ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ହାଇସ୍କୁଲରେ 200 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 3 ଜଣ ଠିକା ଶିକ୍ଷକ। 8 ଜଣ ଶିକ୍ଷକଙ୍କ ସ୍ଥାନରେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବାରୁ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ସମସ୍ୟାକୁ ନେଇ ଜଣେ ସ୍ଥାନୀୟ ବାସିନ୍ଦା ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ ପ୍ରକୃତ ପକ୍ଷେ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ, ଯାହା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ହାଇସ୍କୁଲରେ। ଏହାକୁ ନେଇ ସେଠାକାର ବାସିନ୍ଦା ସୁବୋଧ ମାଝୀ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ପ୍ରସ୍ତୁତ କରିଛନ୍ତି ତାଙ୍କ ରିପୋର୍ଟ।
ମୁଁ ସୁବୋଧ ମାଝୀ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ କେତକୀପାଟଣା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମ ପଞ୍ଚାୟତର ଅଛି ଏକ ହାଇସ୍କୁଲ। ଏହି ହାଇସ୍କୁଲ ଲାଗି ରହିଛି ଅନେକ ସମସ୍ୟା। ଏହି ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ମୁଁ ଆଜି ବି ରିପୋର୍ଟର କନକ ଟିଭି।
ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ଗ୍ରାମ ପଞ୍ଚାୟତର ଏକମାତ୍ର ସ୍କୁଲ। ଏହି ହାଇସ୍କୁଲଟି 1966 ମସିହାରେ ସ୍ଥାପିତ ହୋଇଥିଲା। ଏଥିରେ ଅଧ୍ୟୟନ କରନ୍ତି 193 ଜଣ ଛାତ୍ରଛାତ୍ରୀ। ସ୍କୁଲଟିରେ 8 ଜଣ ଶିକ୍ଷକ ପଦବୀ ଥିବାବେଳେ ଏବେ ଏଠାରେ ମାତ୍ର 3 ଜଣ ଠିକା ଶିକ୍ଷକ କାର୍ଯ୍ୟ କରୁଛନ୍ତି। ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପହଞ୍ଚିଥିଲେ ଦଶମ ଶ୍ରେଣୀରେ। ଏହି ଶ୍ରେଣୀରେ 64 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି, କିନ୍ତୁ ସେମାନଙ୍କୁ ହିନ୍ଦୀ, ସଂସ୍କୃତ ଓ ଖେଳ ଆଦି ଶିକ୍ଷା ଦିଆଯାଉନଥିବାର ଅଭିଯୋଗ କରନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ 3 ଜଣ ସାର୍ ଅଛନ୍ତି। ଆମ ସ୍କୁଲରେ ଯେତେବେଳେ କୌଣସି ସାର୍ ଉପସ୍ଥିତ ନ ରହୁଛନ୍ତି କିମ୍ବା ତାଙ୍କର ଦେହ ଖରାପ ହେଲେ ଯେତେବେଳେ ଘରେ ରହୁଛନ୍ତି, ତାଙ୍କ ସବଜେକ୍ଟ ଆମେ ପଢ଼ିପାରୁନୁ ଏବଂ ସେ ସ୍କୁଲରେ ଆସିକି ସେମିତି ବସି ବସିକି ଯାଉଛୁ।
ଆମର ହିନ୍ଦୀ ସଂସ୍କୃତ ସବଜେକ୍ଟରେ ସାର୍ ପଢ଼ାଇବାରେ ବହୁତ ଅସୁବିଧା ହେଉଛନ୍ତି, ସାର୍ ନାହାନ୍ତି। ଆମ ସ୍କୁଲରେ ତିନୋଟି ଶିକ୍ଷକ, ଯେତେବେଳେ ସାର୍ଙ୍କର ଉପସ୍ଥିତି ନ ରୁହେ ଆମ ସ୍କୁଲରେ ପଢ଼ାଇବାରେ ଅସୁବିଧା ହୁଏ।
ଏହାପରେ ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପହଞ୍ଚିଥିଲେ ଅଷ୍ଟମ ଶ୍ରେଣୀରେ। ସେଠାରେ ମଧ୍ୟ ଠିକ୍ଠାକ୍ ଚାଲିଥିଲା ପାଠପଢ଼ା। ହେଲେ ନବମ ଶ୍ରେଣୀର ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ଏଠି ପାଠ ପଢ଼ନ୍ତି 69 ଜଣ, ମାତ୍ର କେହି ଶିକ୍ଷକ ନାହାନ୍ତି। ଅନେକ ସମୟରେ ଏହି ଶ୍ରେଣୀଟି ଖାଲି ପଡ଼େ ବୋଲି ଛାତ୍ରଛାତ୍ରୀମାନେ କୁହନ୍ତି।
ଆମ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ, ତା ମଧ୍ୟରୁ ଆଜି 2 ଜଣ ଶିକ୍ଷକ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ଦଶମ ଅଷ୍ଟମ ଶ୍ରେଣୀରେ ପଢ଼ାଉଛନ୍ତି। ଆଉ ଜଣେ ଶିକ୍ଷକ ତାଙ୍କ ଅଫିସ କାମରେ ବାହାରକୁ ଯାଇଛନ୍ତି। ତେଣୁ ଆମେମାନେ ଏଠି ବସିଛୁ, କିଛି ପାଠ ପଢ଼ିପାରୁନୁ। ଆମ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ, ଅନ୍ୟ ଶିକ୍ଷକ ଅଭାବରୁ ଆମେ ସବୁ ସବଜେକ୍ଟ ଭଲ ଭାବରେ ପଢ଼ିପାରୁନାହୁଁ ଓ ହିନ୍ଦୀ ଓ ସାଂସ୍କ୍ରିଟ ଶିକ୍ଷକ ମଧ୍ୟ ଆମ ସ୍କୁଲରେ ନାହାନ୍ତି।
ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭେଟିଥିଲେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ। ସେହି ସମସ୍ୟାକୁ ସ୍ୱୀକାର କରିବା ସହ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ବୋଲି କହିଛନ୍ତି।
ସ୍କୁଲରେ 8 ଜଣ ଟିଜିଟି ପୋଷ୍ଟ ରହିଛି, ବର୍ତ୍ତମାନ ସୁଦ୍ଧା କିନ୍ତୁ ମାତ୍ର 3 ଜଣ ଅଛନ୍ତି। ଆମର 3 ଜଣ କଣ୍ଟ୍ରାକ୍ଟ ଟିଚର, ଠିକା ଶିକ୍ଷକ ଯାହାକୁ କହୁଛୁ ଆମେ। ଆଉ ଯେତେବେଳେ ମୁଁ କୌଣସି ସ୍କୁଲ କାର୍ଯ୍ୟରେ ବାହାରକୁ ଯାଉଛି ବା ସ୍କୁଲ ଅଫିସିଆଲ କାମରେ ଅଫିସରେ କାମ କରୁଛି, ସେତେବେଳେ 2ଟା କ୍ଲାସ୍ ହେଉଛି ଏବଂ ଗୋଟେ କ୍ଲାସ୍ ଭ୍ୟାକେନ୍ସି ରହୁଛି, ବହୁତ ଅସୁବିଧା ହେଉଛି। ଏଥିପାଇଁ ମୁଁ ଆମର ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଛି ଏବଂ ଆମର ଲୋକ ପ୍ରତିନିଧି ମଧ୍ୟ ଜଣାଇଛି। ସେ କହିଛନ୍ତି ଏଇ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସମସ୍ୟା ସମାଧାନ ହେଇନି।
ଏନେଇ ସର୍କଲ ଇନ୍ସପେକ୍ଟରଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ସମସ୍ୟା ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସେ ଆମ ଦୃଷ୍ଟିଗୋଚରକୁ ଆସିଛି। ଏବେ ସେ ସ୍କୁଲର ଗତ ମାସରେ 2 ଜଣ ଶିକ୍ଷକ ଅବସର ନେଇଛନ୍ତି। ଆମେ ଶୀଘ୍ର ଏବେ ଆଉ 2 ଜଣ ଶିକ୍ଷକ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଦେଖିବାକୁ ବାକି ରହିଛି କେବେ ହେଉଛି ଏହି ସ୍କୁଲରେ ଶିକ୍ଷକ ନିଯୁକ୍ତି ଏବଂ ପୂରଣ ହେଉଛି ଖାଲି ପଡ଼ିଥିବା 5ଟି ଶିକ୍ଷକ ପଦବୀ। ବ୍ରହ୍ମପୁରଠାରୁ ତପ୍ତପାଣି ପର୍ଯ୍ୟନ୍ତ ଯାଇଥିବା 97 ନମ୍ବର ରାଜ୍ୟ ରାଜପଥର ଅବସ୍ଥା ଦୟନୀୟ ହୋଇପଡ଼ିଛି। 84 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଏପର୍ଯ୍ୟନ୍ତ ସରିପାରୁନାହିଁ। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ବ୍ରହ୍ମପୁରଠାରୁ ତପ୍ତପାଣି ପର୍ଯ୍ୟନ୍ତ ଯାଇଥିବା 97 ନମ୍ବର ରାଜ୍ୟ ରାଜପଥର ଅବସ୍ଥା ଦୟନୀୟ ହୋଇପଡ଼ିଛି। ବ୍ରହ୍ମପୁରଠାରୁ ତପ୍ତପାଣି ମଧ୍ୟରେ ଦିଗ ପହଣ୍ଡି ରାସ୍ତାକୁ ଦେଖିଲେ ଏହାର ସତ୍ୟାସତ୍ୟ ଠିକ୍ ବାରି ହୋଇପାରିବ। ଏହି ସମସ୍ୟାକୁ ନେଇ ଆଜି ମୁଁ ବି ରିପୋର୍ଟର ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ପ୍ରଭାକର ରାଉତ ନିଜର ସମସ୍ୟା ଜଣାଇଛନ୍ତି।
4 ବର୍ଷ ହେଲା ଏ ରାସ୍ତାରେ ପ୍ରାୟ 10 ଜଣ ବ୍ୟକ୍ତି ପ୍ରାଣ ହରାଇଲେଣି। ବହୁତ ଲୋକ, ହଜାର ହଜାର ଲୋକ ଜଖମ ହେଇଛନ୍ତି, କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି ଏବଂ ବହୁତ ଗାଡ଼ି ଘୋଡ଼ା ଏ ରାସ୍ତାରେ ନଷ୍ଟ ହେଲାଣି। ଏ ଶେଷ ସୀମାରେ ପହଞ୍ଚିଗଲା। ତେଣୁ ରାଜନୈତିକ ଦଳ କିମ୍ବା କୌଣସି ସଂଗଠନ ପକ୍ଷରୁ ଏ ପର୍ଯ୍ୟନ୍ତ ଯେହେତୁ ଉତ୍ତୋଳନ ହେଲାନି, ତେଣୁ ଓକିଲ ସଂଘ ଶେଷକୁ ସ୍ୱର ଉତ୍ତୋଳନ କଲା।
ଦେଖନ୍ତୁ ଏ ରାସ୍ତାକୁ, କିପରି ଆବଡ଼ା ଖାବଡ଼ା ହୋଇଛି ଏହି ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଛି ହଜାର ହଜାର ସଂଖ୍ୟାରେ ଗାଡ଼ି। ଚାରି ଚକିଆ ଠାରୁ ଆରମ୍ଭ କରି ସାଇକେଲ ତଥା ଚାଲୁଥିବା ଲୋକେ ମଧ୍ୟ ଏଠାରେ ସୁରକ୍ଷିତ ନୁହନ୍ତି, କାରଣ କେଉଁ ମୁହୂର୍ତ୍ତରେ ଏଠାରେ ଘଟିପାରେ ଦୁର୍ଘଟଣା।
କାହାର ଭୁଲ ତ ଆମେ କହିପାରିବାନି, କିନ୍ତୁ ଆମେ କହିବାକୁ ପଡ଼ିବ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟର ଭୁଲ। କାହିଁକି ସେମାନେ ଅଧା କରୁଛନ୍ତି ରାସ୍ତା, ଅଧା ପହଞ୍ଚରେ କରୁଛନ୍ତି, କିନ୍ତୁ ଓକିଲ ସଂଘ ଯୋଉ କରିଥିଲେ, କହିଥିଲେ ଯେ ଦାବି ଜଣେଇଥିଲେ ସେମାନେ ଯେ ଆମ ରାସ୍ତା ଟିକେ ସମ୍ପୂର୍ଣ୍ଣ ରୂପେ କରନ୍ତୁ ଆଉ ପେଚ୍ ୱାଇଜ୍ ପେଚ୍ ୱାଇଜ୍ କରନ୍ତୁ ବୋଲି ପେଚ୍ ପକାଇବା ପାଇଁ କହିଥିଲେ। କିନ୍ତୁ ସେଇଟା ଭଲ ଲାଗୁନି ଯେ ବର୍ଷା, ଗୋଟିଏ ବର୍ଷା ହେଲେ ସେଇଟା ପୁଣି ଆହୁରି କଦର୍ଯ୍ୟ ହେଇଯିବ, ଯାହାଫଳରେ କି ସବୁ କାଦୁଅ ଗୁଡ଼ିକ ସିନା ଗାଡ଼ିରେ ଲାଗିବ, କିନ୍ତୁ ରାସ୍ତାରେ ନିରାପଦରେ ଗାଡ଼ି ଯାଇପାରିବନି।
ସେପଟେ ବିଶ୍ୱ ବ୍ୟାଙ୍କ ସହାୟତାରେ ARSS company ମାଧ୍ୟମରେ 84 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ରାଜପଥ ନିର୍ମାଣ କାର୍ଯ୍ୟ ଏବେ ବନ୍ଦ ହୋଇଛି। ଠିକା ନେଇଥିବା କମ୍ପାନୀ ଓହରିଯିବା ପରେ ଆରମ୍ଭ ହୋଇଥିବା କାମ ଅଧା ପନ୍ତରିଆ ଭାବରେ ଅଟକି ରହିଛି। 41 କିଲୋମିଟର ରାସ୍ତା ମଧ୍ୟରୁ ମାତ୍ର 7 କିଲୋମିଟର ରାସ୍ତାରେ ପିଚୁ ପଡ଼ିଥିବା ବେଳେ ଅଧିକାଂଶ ରାସ୍ତାରେ ଗାଡ଼ ରହିଥିବା ଯୋଗୁଁ ରାସ୍ତା ମରଣଯନ୍ତା ପାଲଟିଛି।
ଝିଅ ଡେଲିଭରି ପେସେଣ୍ଟ ତ ତାକୁ ଚେକଅପ୍ କରିବା ପାଇଁ ବ୍ରହ୍ମପୁର ନେଇଥିଲୁ। ଏ ଯେଉଁ ରାସ୍ତାର ଦୁରବସ୍ଥା ଦେଖିକିରି ଆମେ 9ଟାରୁ ବାହାରିଲୁ, ପହଞ୍ଚିଲୁ 12ଟାରେ, 12 ଘଣ୍ଟାରେ, 12ଟାରେ, 3 ଘଣ୍ଟା ଲାଗିଲା। ଗଲାବେଳକୁ ମେଡ଼ିକାଲ ବନ୍ଦ, ଆଉ ସେଇଥିରେ ଯାହା ଅସୁବିଧା ଭୋଗୁଛୁ। ପୁଣି ସାଙ୍ଗେ ସାଙ୍ଗେ ବାହାରିଲୁ, ଏଇଠିକି ଆସିବାକୁ ନାରାୟଣପୁର ଛକଟି ଆସିବାକୁ ଆମକୁ 3ଟା ବାଜିଲା।
ଏନେଇ ଆମ ସିଟିଜେନ ଜର୍ଣ୍ଣାଲିଷ୍ଟ ଉପଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲେ। ତେବେ ଉପଜିଲ୍ଲାପାଳ ଏନେଇ ମୁହଁ ଖୋଲିବାକୁ ମନା କରିଥିଲେ। ତେବେ ଜେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ପାଇଁ ଏ ଯେଉଁ କାମ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଅଣ୍ଡରରେ ଥିଲା, ସେ କାମ କରିବା କରୁଥିଲା, ବର୍ତ୍ତମାନ ତ ବନ୍ଦ ହେଇଗଲା। କଣ୍ଟ୍ରାକ୍ଟ ସେ ତାର ରିସାଇନ୍ ହେଇଗଲା, ଟର୍ମିନେଟ୍ ହେଇଗଲା, ଯାହାଫଳରେ କି ରାସ୍ତା ଆଉ କିଛି ମେଣ୍ଟେନାନ୍ସ ହେଇପାରିଲାନି। ତେଣୁ ବର୍ତ୍ତମାନ ମେଣ୍ଟେନାନ୍ସ ପାଇଁ ଆମେ ଷ୍ଟେପ୍ ନେଇଛୁ। ଏବେ ହଠାତ୍ 5 ଲକ୍ଷ ଟଙ୍କା ଭିତରେ ଆମେ ଯାହା ଖାଲି ଯେଉଁ କଲଭର୍ଟ ଆପ୍ରୋଚ୍ ଗୁଡ଼ାକ ସେଗୁଡ଼ା ଖାଲି ମେଣ୍ଟେନ୍ କରିବୁ, ଆଉ ତାପରେ ଯେଉଁ ପଟ୍ ହୋଲ୍ ଗୁଡ଼ାକ ଯେଉଁ ରାସ୍ତାରେ ମଝି ହେଇଛି ସେଗୁଡ଼ାକ ଟେଣ୍ଡର ଡାକିକିରି ଟେଣ୍ଡରରେ କାମ ହେବ।
ରାସ୍ତାର ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ ବିଭିନ୍ନ ରାଜନୈତିକ ଦଳ ଓ ଓକିଲ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସମସ୍ୟା ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବା ଆଶା କରାଯାଏ।
ଏ ସମସ୍ୟା ଆଜିର ସମସ୍ୟା ନାହିଁ, ମାସେ କି ବର୍ଷକର ସମସ୍ୟା ନାହିଁ, ଦୀର୍ଘ 4 ବର୍ଷର ଏ ସମସ୍ୟା। ଅଞ୍ଚଳର ଲୋକମାନେ ବହୁତ ହଇରାଣ ହରକତ ହେଇଛନ୍ତି ଏ ରୋଡ ଦ୍ୱାରା। ପ୍ରଶାସନ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ମନ୍ତ୍ରୀ, ଏସ୍ପି ସମସ୍ତଙ୍କୁ ଆମେ ଏ ବିଷୟରେ ଜଣାଇଛୁ, ବିଭିନ୍ନ ପଦକ୍ଷେପ ଆମେ ନେଇଛୁ। ତଥାପି ଯଦି ଆମର ଏ ସମସ୍ୟା ତୁରନ୍ତ ପୂରଣ ନ ହୁଏ, ଏ ରୋଡ ତୁରନ୍ତ କାମ ମରାମତି କିମ୍ବା ସମ୍ପୂର୍ଣ୍ଣୀକରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଅତି ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ହେବ ଏବଂ ଭୟାବହ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ରାଉତ, ଖେମୁଣ୍ଡି ଓକିଲ ସଂଘ ସଭାପତି, ସିଟିଜେନ ଜର୍ଣ୍ଣାଲିଷ୍ଟ, କନକ ଟିଭି।
ସମୟ ହୋଇଛି ନେବା ଆଉ ଏକ ବିରତି। ବିରତି ପରେ ଜାରି ରହିବ ମୁଭି ରିପୋର୍ଟର।